Welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପଞ୍ଚସଖା ଯୁଗର ଚତୁର୍ଥ କବି ଯଶୋବନ୍ତ ଦାସଙ୍କ ବିଷୟରେ କିଛି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପଞ୍ଚସଖାଙ୍କ ମଧ୍ୟରେ ଚତୁର୍ଥ ସଖା ଭାବରେ କିଏ ପରିଚିତ? ପଞ୍ଚସଖାଙ୍କ ମଧ୍ୟରେ ଚତୁର୍ଥ ସଖା ଭାବରେ ଯଶୋବନ୍ତ ଦାସ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍, ଯଶୋବନ୍ତ ଦାସଙ୍କ ପିତା ଓ ମାତାଙ୍କ ନାମ କ'ଣ? ଯଶୋବନ୍ତ ଦାସଙ୍କ ପିତା ଓ ମାତାଙ୍କ ନାମ ଜଗୁ ମଲ୍ଲିକ ଓ ରେଖା ଦେବୀ। ଯଶୋବନ୍ତ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଯଶୋବନ୍ତ ଦାସ ଜଗତସିଂହପୁର ଜିଲ୍ଲାର ଅଢ଼ଙ୍ଗଗଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଶିବସ୍ୱରୋଦୟ ଗ୍ରନ୍ଥର ରଚୟିତା କିଏ? ଶିବସ୍ୱରୋଦୟ ଗ୍ରନ୍ଥର ରଚୟିତା ଯଶୋବନ୍ତ ଦାସ। ଶିବସ୍ୱରୋଦୟ ସଂସ୍କୃତ କେଉଁ ଗ୍ରନ୍ଥ ଅବଲମ୍ବନରେ ରଚିତ? ଶିବସ୍ୱରୋଦୟ ସଂସ୍କୃତ କେଉଁ ଗ୍ରନ୍ଥ ଅବଲମ୍ବନରେ ରଚିତ? ସଂସ୍କୃତ ଗ୍ରନ୍ଥ ସ୍ୱରୋଦୟ ଲେଶ। ନେକ୍ସଟ କ୍ୱେଶ୍ଚିନ୍, ଶିବ ସ୍ୱରୋଦୟ ଗ୍ରନ୍ଥର ପଦ ସଂଖ୍ୟା କେତେ? ଶିବ ସ୍ୱରୋଦୟ ଗ୍ରନ୍ଥର ପଦ ସଂଖ୍ୟା 475। ଶିବ ସ୍ୱରୋଦୟ ନାମକରଣ ହେବାର କାରଣ କ'ଣ? ଶିବ ସ୍ୱରୋଦୟ ନାମକରଣ ହେବାର କାରଣ ଶିବଙ୍କ ମୁଖରେ ସ୍ୱରର ବୈଶିଷ୍ଟ୍ୟ ପ୍ରତିପାଦନ ହେବାରୁ। ଗୋବିନ୍ଦଚନ୍ଦ୍ର ନାମରେ ଜନପ୍ରିୟ ଗ୍ରନ୍ଥଟି କିଏ ରଚନା କରିଛନ୍ତି? ଗୋବିନ୍ଦଚନ୍ଦ୍ର ନାମରେ ଜନପ୍ରିୟ ଗ୍ରନ୍ଥଟି କିଏ ରଚନା କରିଛନ୍ତି? ଯଶୋବନ୍ତ ଦାସ। ମନ୍ତ୍ରବୋଲି, ଯନ୍ତ୍ରବୋଲି ଓ ମନ୍ତ୍ରବୋଲି ନାମରେ ଦୁଇଟି ଗ୍ରନ୍ଥ କିଏ ଲେଖିଥିଲେ? ଯନ୍ତ୍ରବୋଲି ଓ ମନ୍ତ୍ରବୋଲି ନାମରେ ଦୁଇଟି ଗ୍ରନ୍ଥ ଯଶୋବନ୍ତ ଦାସ ଲେଖିଛନ୍ତି। ଅଢ଼ଙ୍ଗଗଡ଼ ମାଲିକାର ରଚୟିତା କିଏ? ଅଢ଼ଙ୍ଗଗଡ଼ ମାଲିକାର ରଚୟିତା ଯଶୋବନ୍ତ ଦାସ। ଲୋକଗୀତ ଓ ଆଗତ ଭବିଷ୍ୟତର ରଚୟିତା କିଏ? ଲୋକଗୀତ ଓ ଆଗତ ଭବିଷ୍ୟତର ରଚୟିତା ଯଶୋବନ୍ତ ଦାସ। ପ୍ରେମଭକ୍ତି ବ୍ରହ୍ମଗୀତାର ରଚୟିତା କିଏ? ପ୍ରେମଭକ୍ତି ବ୍ରହ୍ମଗୀତାର ରଚୟିତା ଯଶୋବନ୍ତ ଦାସ। ଯଶୋବନ୍ତ ଦାସଙ୍କ କାହା ସହିତ ପାଣିଗ୍ରହଣ ହୋଇଥିଲା? ଯଶୋବନ୍ତ ଦାସଙ୍କ ଅଞ୍ଜନା ଦେବୀଙ୍କ ସହିତ ପାଣିଗ୍ରହଣ ହୋଇଥିଲା। କେଉଁ ଗ୍ରନ୍ଥକୁ ଭିତ୍ତି କରି ଯଶୋବନ୍ତ ଦାସଙ୍କ ଜନ୍ମଲଗ୍ନ ସ୍ଥିର କରାଯାଇଛି? ଉଦୟ କାହାଣୀ। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ କେଉଁ ଖ୍ରୀଷ୍ଟାବ୍ଦରେ ଯଶୋବନ୍ତ ଦାସ ଜନ୍ମଗ୍ରହଣ କରିଥିଲେ? ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ କେଉଁ ଖ୍ରୀଷ୍ଟାବ୍ଦରେ ଯଶୋବନ୍ତ ଦାସ ଜନ୍ମଗ୍ରହଣ କରିଥିଲେ? 1487 ମସିହାରେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଯଶୋବନ୍ତ ଦାସ କେତେ ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ? ଯଶୋବନ୍ତ ଦାସ 12 ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ। ଶିବସ୍ୱରୋଦୟ ଗ୍ରନ୍ଥ କାହାର କଥୋପକଥନ ରୀତିରେ ବର୍ଣ୍ଣିତ? ଶିବସ୍ୱରୋଦୟ ଗ୍ରନ୍ଥ ଶିବ ଓ ପାର୍ବତୀଙ୍କ କଥୋପକଥନ ରୀତିରେ ବର୍ଣ୍ଣିତ। ପ୍ରେମଭକ୍ତି ବ୍ରହ୍ମଗୀତା କେଉଁ ବୃତ୍ତରେ ରଚିତ? ପ୍ରେମଭକ୍ତି ବ୍ରହ୍ମଗୀତା ନବାକ୍ଷରୀ ବା ଗୁଜ୍ଜରୀ ବୃତ୍ତରେ ରଚିତ। ପ୍ରେମଭକ୍ତି ବ୍ରହ୍ମଗୀତା କେତୋଟି ଅଧ୍ୟାୟରେ ସମାପ୍ତ? ପ୍ରେମଭକ୍ତି ବ୍ରହ୍ମଗୀତା 5 ଗୋଟି ଅଧ୍ୟାୟରେ ସମାପ୍ତ। ଗୋବିନ୍ଦଚନ୍ଦ୍ରଙ୍କୁ ଅନୁସରଣ କରି କିଏ ଟୀକା ଗୋବିନ୍ଦଚନ୍ଦ୍ର ରଚନା କରିଛନ୍ତି?
ଗୋବିନ୍ଦଚନ୍ଦ୍ରଙ୍କୁ ଅନୁସରଣ କରି କିଏ ଟୀକା ଗୋବିନ୍ଦଚନ୍ଦ୍ର ରଚନା କରିଛନ୍ତି? ଯୋଗୀନ୍ଦ୍ର ଦୈବଜ୍ଞ ବିପ୍ର। ଗୋବିନ୍ଦଚନ୍ଦ୍ର କାହାର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି? ଗୋବିନ୍ଦଚନ୍ଦ୍ର ମହାଯୋଗୀ ହାଡ଼ିପାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଗୋବିନ୍ଦଚନ୍ଦ୍ରଙ୍କ ମାତାଙ୍କ ନାମ କ'ଣ? ଗୋବିନ୍ଦଚନ୍ଦ୍ରଙ୍କ ମାତାଙ୍କ ନାମ ମୁକ୍ତା ଦେବୀ। କେଉଁଦିନ ଯଶୋବନ୍ତ ଦାସଙ୍କ ତିରୋଧାନ ତିଥି ପାଳିତ ହୋଇ ମେଳାର ଆୟୋଜନ ହୁଏ? ମାଘ ଶୁକ୍ଳ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.